ୱାଓ, ଦେଖନ୍ତୁ କେମିତି ପ୍ଲେସ୍। ଏ ପ୍ଲେସ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଭଇଁଚୁଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବାସୁଦେବ। ମୋର ଆଉ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ଆମ ଗାଁକୁ, ଜଗତସିଂହପୁର। ବୋଉର, ମୋର, ମାମାର। ବର୍ଷା ଯୁଆଡ଼େ ଛତା ସିଆଡ଼େ, ତ ବୋଉ ଯୁଆଡ଼େ ମାମା ସିଆଡ଼େ। ତ ମାମା ବି ଯାଉଛି ଆମ ସହିତ। ଆଉ ଏପଟେ ପୁରା ଜୋର ଖରା ପଡ଼ୁଛି। ମୁଁ ଏବେ ଯେଉଁଠି ଜାଗାରେ ଅଛି, ଏଇଟା ହେଉଛି ଭଇଁଚୁଆ। ଆଉ ମୁଁ ଏପଟେ ଯେତେବେଳେ ଯାଏ, ତ ଏପଟେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେମିତି ସିନେରୀ ପୁରା ପଛପଟେ। ତ ଆଉ ଗୋଟେ ଜିନିଷ, ଆପଣ ଏତେ ସାରା ଭଲ ପାଇବା ଆଉ ସପୋର୍ଟ କଲେ ଯେ ଆମ ଚ୍ୟାନେଲ୍ 50K+ subscriber ହେଇଗଲା। ମାନେ ଏତେ ଖୁସି ଯେ କହିବାର କଥା ନାହିଁ ଭାଇ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଗାଡ଼ି ଭିତରେ ବୋଉ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 5ଟା 45। ତ ଚାଲନ୍ତୁ ଯିବା। ତ ମୁଁ ଏଠୁ ଏବେ ଯାଉଛି। ଆଉ ଦେଖନ୍ତୁ, ବୋଉ ପଛରେ ବସିଛି। ଆଜିର ଭିଡ଼ିଓର ଟାଇଟଲ୍ ହେବା କଥା, ବୋଉ ଯାଉଛି ଶାଶୁଘର। ଅନଲାଇନ୍ କ୍ଲାସ୍ କେତେବେଳେ ହେଉଛି କି ଅନଲାଇନ୍ କ୍ଲାସ୍?
6ଟାରେ ହବ।
ହଁ, ହଉ, ଟାଇମ୍ ତ ଅଛି। ତ ଦେଇଦେବ, ମୋବାଇଲ ଦେଇଦେବ ବାହାର କରି। କ'ଣ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା?
ହଁ, ଆଉ ଗୀତା କ୍ଲାସ୍ ଏବେ 6ଟା।
କ'ଣ ଗୀତ କ୍ଲାସ୍?
ହଁ। Good afternoon, ma'am. Good evening, ma'am. ନମସ୍କାର।
ସବୁ ଭିଡ଼ିଓ କଲେ ନା?
Good evening, sir. ପ୍ରଣାମ sir. Good evening, sir. ନମସ୍କାର।
କହ ଜୟ ଜଗନ୍ନାଥ କହ। ଆଉ କୁହନ୍ତୁ, ଆଉ କହିବୁ ନା ଯେ ଖୁସି ହେଇଛି। ସମସ୍ତେ ପ୍ରଣାମ କହୁନ, କହିବୁ ପ୍ରଣାମ ସାର୍, ଜୟ ଜଗନ୍ନାଥ କହିବୁ।
Anywhere you go, anywhere you go, you belong. Anywhere you say, anywhere you say, anywhere.
Just ଏବେ କଟକରେ ପହଞ୍ଚିଛୁ। ମାମା ଇଆଡ଼େ ଦେଖ ଶୋଇ ସାରିଲାଣି, ତ ନିଦ ପ୍ରବଳ। ଚିକେନ 2ଟା, ଭେଜ୍ ଗୋଟେ। ନାଇଁ ନାଇଁ ନାଇଁ, ମାମା ନାଇଁ। ଏଇଠି ସାଇଡ୍ ହେଇଯା, ସାଇଡ୍ ହେଇଯା। ହଁ, ଚିକେନ ଆଉ ଗୋଟେ ଭେଜ୍ଟା ଦେଇଦିଅ। ଭେଜ୍ଟା ଦେଇଦେଇ 500 ଗାଡ଼ି ପିଉଛି ମାମା, ପିଉଛି। ପିଉନି ତୁ ଏଠି। କେମିତି ଲାଗୁଛି ଦେଖିଲୁ? କେମିତି ଲାଗୁଛି? ଭଲ ଲାଗୁଛି? ଚିକେନ ଭେଜ୍ଟା। ଦେଖନ୍ତୁ, ଏଇଟା ହେଉଛି ଗରମ ଗରମ ସୁପ୍। ଲୋକେସନ୍ ଦେଇଦେବି। ମୁଁ ଯେବେ ବି ଏପଟେ ଆସେ, ଏଇଠି ଟିକେ ସୁପ୍ ପିଏ ଯାଏ। ତାପରେ ଜଗତସିଂହପୁର ବହୁତ ବଢ଼ିଆ ଲାଗେ, ଭଲ ସୁପ୍ ବି ଦିଅନ୍ତି। ତ ଆଖିରୁ ନାକରୁ ପୁରା ପାଣି ବାହାରି ପଡ଼େ। ତୋର ଆଖିରୁ ନାକରୁ ପାଣି ବାହାରିଛି ନା?
ନାକରୁ ପାଣି ବାହାରିଛି।
ନାକରୁ, ପାଟିରୁ ବାହାରିନି। ତ ଦେଖନ୍ତୁ, ପୁରା ଗରମ ଗରମ ସୁପ୍, ବଢ଼ିଆ ଲାଗୁଛି। ବୋଉ ଗୋଟେ ପୁରା କଷ୍ଟ ମଷ୍ଟ କରି ପିଉଛି ଆଉ।
ଶୋଇ ପଇଲେ, ରାତି ହେଇଗଲା।
ଶୋଇପଡ଼ିଲେ ରାତି ହେଇଗଲା। ଗୋଟେ କାମ କର, ଆଉଥରେ ଶୋଇପଡ଼, ଦିନ ହେଇଯିବ, ସକାଳୁ ସକାଳୁ ଯାଇ ଗାଁରେ ପହଞ୍ଚିବା। କ'ଣ କହୁଛୁ କହ?
ହଉ।
ଏବେ ଆସିକି ଜଷ୍ଟ ଜଗତସିଂହପୁରରେ ପହଞ୍ଚିଲି। ଆଉ ଘରେ ଟିକେ ନେଉଛନ୍ତି ମିଠା। ଆଉ ଏଠି ଭାଇ ଜଣେ, ଆମ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ। ଭାଇଙ୍କ ନାଁଟା କ'ଣ?
ସମ୍ବିତ।
ସମ୍ବିତ। ଏଇଠି ପାଖରେ? କୋଉଠି ଘର?
ସିପି ଛକ।
ସିପି ଛକ। ତ ଭାଇ ଦେଖାହେଲେ ଆଉ କହିଲେ ଭାଇ ଚିହ୍ନି ହେଲେ, ଯାହାକୁ ବହୁତ ବହୁତ ଧନ୍ୟବାଦ। ମିଠା କିଣାକିଣି ସରିଲା, ଏବେ ଯିବା ଡାଇରେକ୍ଟ ଗାଁକୁ। ତ ଏବେ ପାଖାପାଖି 8:30 ହେଇଗଲାଣି। ମୁଁ ଗାଡ଼ିଟା ପୁରା ସ୍ଲୋ ସ୍ଲୋ ନେଇକି ଆସିଲି, କାହିଁକିନା ଅନ୍ଧାର ଜାଣିଛନ୍ତି, ପୁରା ଗାଡ଼ି ଜୋର ଚଲେଇବା ଭାରି ଅବାଗିଆ ଲାଗେ। ଆଉ ଆମର ଏପଟେ ରୋଡ଼ଟା ପୁରା ପିଟିକି ସବୁ ଲୋକମାନେ ଯାଉଛନ୍ତି, କାଟି କୁଟି ହାଇୱେ ଫାଇୱେ ସବୁ। ସେଥି ପାଖେ ଧୀରେ ଧୀରେ ଆଇଲି। ତ ଏବେ ଜଗତସିଂହପୁର ବୋଉ ଜଷ୍ଟ ମିଠା ନେଇଗଲା, ଏବେ ଡାଇରେକ୍ଟ ଯାଉଛୁ ଗାଁକୁ। ଆଉ ଯାହାକୁ ଗୋଟେ ଭାଇ ଦେଖା ହେଇଗଲେ, ଗୋଟେ ଖୁସି ଲାଗିଲା। ତ ଦେଖନ୍ତୁ, ଏଇଟା ହେଉଛି ଆମ ଢିଅ ସାହି ଛକ। ଆଉ ଏଇ ଯେଉଁ ଫ୍ରଣ୍ଟରେ ଦେଖନ୍ତୁ, ଏପଟୁ ଯିବାକୁ ବାଲିକୁଦା, ଏପଟେ ଆମ ଗାଁ ଆଡ଼କୁ ଯିବ, ଜାଣିଲେ ତ। ତ ଏଇ ଯେଉଁ ଫ୍ରଣ୍ଟରେ ଯେଉଁ ଦୋକାନଟା ଅଛି, ଗୋଟେ ବରା ସବୁ ମାନେ ଛଣାଛଣି ଦୋକାନ, ମାନେ ବିଶ୍ୱାସ କର ବହୁତ ଟେଷ୍ଟି ଦୋକାନ।
ଟାଣ ପାଚିଲା, କାଲିକି ଆପଣ ଆମ୍ବ ଖାଇବେ, ପୁରା କଲର୍
ହେଇଯିବ। ଓଜନ ଦିଅ, ଭଲ ଟିକେ ଦେଖିଦିଅ।
କେଜି କେତେ?
ଆବେ ରହିଯା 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 ରହିଯା। ଦେଇଦେଲା ଦେଇଦେଲା ଭାଇ, ସାରିଦେଲା ପୁରା। ଖୋଲିଦେଇଯା ଖୋଲିଦେଇଛି ଖୋଲିଦେଇଯା। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ମୁଁ କହିଦେଇଛି, ହଁ ଭାଇ, ଗୋଟେ ଫୁଲିଛି ଗୋଡ଼ଟା। ତମେ ଫେର ଗଳି ପଇଲ? ପୁଣି ଗଳି ପଇଲ? ଓହୋ, ବ୍ୟସ୍ତ ହୁଅନି, କାଲି ଯାଇକି ଏକ୍ସରେ କରିଦେବା ହେଲା। ଏ ଠିକ୍ ହେଇଯିବ। ଏଇଟା ଫୁଲି ଯାଇଛି ଏପଟା ନା?
ଆଉ ଏ ଜାଗା ଫୁଲିଗଲା।
ହଁ, ସେ କାଟୁଛି, ଦରଜ ଅଛି, ଦରଜ ଅଛି। ବାହାରେ ସବୁ ଜିନିଷ ଥୁଆ ହେଇଛି, ତୋ ନାଁକୁ ଚାକର ରଖା ହେଇଛି ଏଠି। ନେଇକି ନେଇକି ଘରିକା ଉଠେଇ ପାରିବୁନି।
ବେଶୀ କ'ଣ ଖାଲି କଥା କହୁଛୁ, ଉଠେଇବନି ବଳ ନାହିଁ, ଖାଲି କଥା କହ। ଦି ଜଣ ଯାକ ଉଠେଇନି। ତ ମୁଁ ଆସିକି ଗାଁରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ପୁରା ହାତରେ ପୁରା ଲକ୍ ହେଇକି ଅଛି। ଏ ଟୋକା କାମ କରୁନି ଏଠି, ପଇସା ନେଉଛି ଅଯଥା। ଭୁଲ ମାଗ ସମସ୍ତେ, ଭୁଲ ମାଗ। ମାନେ କିଛି ଲୋକ କମେଣ୍ଟ କରିଥିଲେ କି ଭାଇ, ଲିକୁନକୁ ଭୁବନେଶ୍ୱର ଆଣନ୍ତୁ। ଦେଖ, ପଚାର, ପଚାରୁନୁ, କରିଥିଲେ କି ନାହିଁ ପଚାର। ସାତ ସାନରେ ଗଲେଣି, ଇଏ ଗଲେଣି, ସିଏ ଗଲେଣି, ସେଇଗୁଡ଼ା ଖାଲି ଭାବୁଛନ୍ତି। ହଁ, ତମେ ଭାବୁଛ କାହିଁ ଯେ? କିଛି ଶୁଣ, କିଛି ଟେନସନ୍ ନିଅନି, ତମେ ଟିକେ ଆରାମ ରେଷ୍ଟ କର, କିଛି ଅସୁବିଧା ନାହିଁ, ହେଲା। ହଁ, ଗୋଡ଼ କ'ଣ? ଗୋଡ଼ କିଛି ହେଇନି। ଗୋଡ଼ ଏବେ ବୁଝିପାରୁନୁ। ମୁଁ ଏବେ ମୋର ଅଣ୍ଟା ଆଜି ପ୍ରୋବ୍ଲେମ୍ ଦି ଜାଣିଛନ୍ତି, ମୋ ଅଣ୍ଟା ମୋର ପଡ଼ିଗଲି, ମୋ ଅଣ୍ଟା ଏଯାଏ ପ୍ରୋବ୍ଲେମ୍ ଯେ ଅଣ୍ଟା ବିନ୍ଧୁଛି ବେଶୀ ସମୟ ଗାଡ଼ି ଚଲେଇଲେ। ସେ ଗୋଡ଼ଟା ହେଇଯାଇଛି, ଦେଖେଇଦେବା। ତମେ ଏତେ କାହିଁ ଖାଲି ଚିନ୍ତା କରୁଛନ୍ତି ମୋର ସାତ ସାନ ପଳେଇଲେଣି, ଇଏ ପଳେଇଲେଣି, ସିଏ ପଳେଇଲେଣି, ଏଗୁଡ଼ା କାହିଁ ଚିନ୍ତାଧାରା କରୁଛ ମୁଁ ଜାଣିପାରୁନି।
ହୁସିଆରି ଯେତିକି ନା ଆଉ ଟିକେ ପିଇବ? ଆଉ ଟିକେ ପିଅ।
ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ମାନେ ମନଟା ଟିକେ ଭଲ ନାହିଁ। ଜେଜେ ମାନେ ଯେତେବେଳେ ବୟସ ତାଙ୍କର ଥିଲା, କମ୍ ବୟସ, ସେତେବେଳେ ମାନେ ବିଶ୍ୱାସ କରିବେନି, ବହୁତ ମାନେ ଯାଇଛନ୍ତି ଭୁବନେଶ୍ୱର ବି ପଳାନ୍ତି। ସେ ଭୁବନେଶ୍ୱର ଯାଆନ୍ତି ବସ୍ରେ, ଆଉ ଚାଲି ମାନେ ଚାଲି ଚାଲି କଳ୍ପନାରୁ ଘର ପର୍ଯ୍ୟନ୍ତ ପଳାନ୍ତି। ମାନେ ଆମର ସେତେବେଳେ ତାଙ୍କ ପାଖରେ ଫୋନ୍ ନଥିଲା, ଘରୁ ଗାଁରୁ ଫୋନ୍ କରିଛନ୍ତି କି ଜେଜେ ଯାଇକି ପହଞ୍ଚିବେ ଏତିକି ଟାଇମ୍ରେ। ମୁଁ ଯାଇକି ବସଷ୍ଟାଣ୍ଡ ପାଖରେ ଅପେକ୍ଷା କରିଥିବି, ସିଏ କିନ୍ତୁ ଚାଲି ଚାଲି ଘରେ ପହଞ୍ଚିବେ। ଘରୁ ଫୋନ୍ ଆସିବ ଯେ ଜେଜେ ତ ପଳେଇଲେ, ତୁ କେଉଁଠି ହେଇଛୁ? ତ ସେ ବହୁତ ଚଲାବୁଲା କରନ୍ତି। ମାନେ ଏଇ ଗାଁରେ ବି ସେ ଜମା ରହିବେନି ଘରେ, ଏଠି ପଳେଇବେ, ସେଠି ପଳେଇବେ, ସେଠି ପଳେଇବେ। ତ ଯେହେତୁ ଏବେ ବୟସ ହେଇଗଲାଣି, ଟିକେ ଭଲ ଲାଗୁନି। ଆଉ ଭଲ ଲାଗିବ ଯିଏ ସବୁବେଳେ ବୁଲାଚଲା କରେ, ତାକୁ ଗୋଟେ ଗୋଟେ ଜାଗାରେ ବସିଲେ କେମିତି ଲାଗିବ? ଭାବୁଛି ମାନେ ଲାଇଫ୍ରେ ମାନେ ସମସ୍ତେ ଆମେ ସେଇ ଷ୍ଟେଜ୍କୁ ଯିବା, ବୁଝିପାରିଲେ ତ? ଆଉ ଜେଜେ ପୁରା ମାନେ ଟିକେ ଟେନସନ୍ ରହୁଛନ୍ତି। ଆଉ ମାନେ କହୁଛନ୍ତି ମୋ ତଳେ ସାତ ସାନ ସବୁ ପଳେଇଲେଣି, ମୁଁ ହଇରାଣ ହେଉଛି, ଇଏ ହେଉଛି, ସିଏ ହେଉଛି, ମୋତେ 90 ବର୍ଷ ହେଲାଣି, ଇଏ ହେଲାଣି, ସିଏ ହେଲାଣି, ମାନେ ବୁଝିପାରିଲେ ତ ଗୋଟେ ମାନେ। ତ ଆଜି ଏ ବ୍ଲଗ୍ଟା ଟିକେ ଛୋଟ, ମାନେ ଛୋଟ ହେଲା। ଆଉ ଯେହେତୁ ଆପଣଙ୍କୁ କହିଥିଲି ଡେଲି ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ କଲି। ଆଉ ମୁଡ଼୍ ଭଲ ନାହିଁ। ଆଉ କାଲି ସକାଳୁ ଗୋଟେ ଆକ୍ଚୁଆଲି ଆମର ଏଠି ଘର ପାଖରେ ଗୋଟେ ଭଗବତୀ ମନ୍ଦିର ଅଛି, ମାଆଙ୍କ ମନ୍ଦିର, ତ ସେଠି ଗୋଟେ ଭୋଗ ହେବ। କାହିଁକିନା ମୋର ଯେତେବେଳେ ଦେହ ଖରାପ ଥିଲା କିଛି ବର୍ଷ ପୂର୍ବରୁ, ମୋର ଗୋଟେ ଥରେ ଦେହ ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ବୋଉ ଏଠି ଯାଚିଥିଲେ ଭୋଗ କରିବା ପାଇଁ। ତ ବହୁତ ଦିନ ହେଲା ହେଇନଥିଲା ସେ ଜିନିଷଟା। ତ କାଲି ଆମେ ସାରିଦେବୁ, ସେ ମାନେ ଯାଇକି ଟିକେ ଭୋଗରାଗ କରିବୁ। ଆଉ ଜେଜେଙ୍କର ବି ଗୋଟେ ଏକ୍ସରେ କରିବାର ଅଛି, ଯେହେତୁ ସିଏ ଟିକେ ଗଳି ପଡ଼ିଛନ୍ତି, ତ ମାନେ ଚାଲି ଯାଉଥିଲେ, ଟିକେ ଖସିଗଲେ ହାଡ଼, ତ ଆଣ୍ଠୁରେ ଟିକେ ମକଚି ଯାଇଛି, ତ ସେଇଟା ବି ହେବ। ଆଉ ଆଜି ଏ ଭିଡ଼ିଓ ଏତିକି, ଆଉ ରହିଲି, ଜୟ ଜଗନ୍ନାଥ। ଆଉ ମନଟା ଆଜି ଭଲ ନାହିଁ, ଖରାପ ହେବେନି। ମୁଁ ଏବେ ଆପଣମାନଙ୍କର ମୁଡ଼୍ ଅଫ୍ କରିବା ଚାହୁଁନି। ମାନେ ଏଇ ଜିନିଷଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ମୁଁ ମାନେ ସେତେବେଳେ ଖାଲି ଭାବୁଛି, ମାନେ ଆସିକି ସେତେବେଳେ ଖାଲି ଭାବୁଛି, ମୋ ମାଇଣ୍ଡରେ ମୋର ଗୋଟେ ଏମିତି ହେଲାଣି, ମୁଁ ବି ଭାବୁଛି ଯେ ମାନେ ଆମେ ବି ଏମିତି ବୟସ ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ଆମେ ବୁଝିପାରିଲେ ତ ସେ ଜିନିଷଟା କ'ଣ କହିବି, ଛାଡ଼ନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।